ନୂଆବର୍ଷର ଅବ୍ୟବହିତ ପୂର୍ବରୁ ପୁରୁଣା ବର୍ଷକୁ ବିଦାୟ ଦେଇ ନିଆରା ଢଙ୍ଗରେଉତ୍ସବ ପାଳନ କଲେ ସାମଲ କଲୋନୀର ବାସିନ୍ଦା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ସାମଲ କଲୋନୀର ପୁରୁଷ ଓ ମହିଳାମାନେ ଭିନ୍ନ ଢଙ୍ଗରେ ନୂଆବର୍ଷ 2026 ଆଗମନର ସ୍ୱାଗତ ଅବ୍ୟବହିତ ପୂର୍ବରୁ 2025 ପୁରୁଣା ବର୍ଷକୁ ସାମଲ କଲୋନୀର ସାହିର ନରନାରୀ, ଯୁବା ଯୁବତୀ, ବୃଦ୍ଧ ବୃଦ୍ଧା, କୁନି କୁନି ପିଲାଛୁଆ ସମସ୍ତେ ଭୋଜି ଭାତରେ ମଜେଇ, ମौଜ ମସ୍ତିରେ ମଜେଇ, ସୁଆଦିଆ ପିଠା ପଣାରେ ନିଜକୁ ଖୁସି ସାଗରରେ ହଜାଇ ପରସ୍ପର ମିଳିମିଶି ଭୋଜନ କରିଥିଲେ। ସମସ୍ତଙ୍କ ମନରେ ଭରି ରହିଥିଲା ଅମାବାସ୍ୟା ରାତିର 2025 ପୁରୁଣା ବର୍ଷ ତୁ ସବୁ ଦିନ ପାଇଁ ଯା, ହୃଦୟରେ ତୋର ସ୍ମୃତି ରଖି ଦେଇଯା। ପୂର୍ଣ୍ଣିମା ଜହ୍ନ ପରି ଆସୁଛି 2026 ନୂତନ ବର୍ଷ, ଆଗୁଆ କରୁଛୁ ସ୍ୱାଗତ ଉତ୍ସବ। ମହକି ଉଠୁ ଆମ ଜୀବନ, ନୂତନ ବର୍ଷରେ ମହକି ଉଠୁ ଆମ ଜୀବନ। ସବୁଦିନ ଏହି ପ୍ରେମମୟ ପରିବେଶ ବିଶ୍ୱବାସୀ ତଥା ଆମ ମୁନିଗୁଡ଼ା ଅଞ୍ଚଳର ପ୍ରତ୍ୟେକଙ୍କୁ ଓ ଆମମାନଙ୍କ ମନ ପ୍ରାଣ ସହ ପରିବାର ପ୍ରତ୍ୟେକଙ୍କୁ ନୂତନ ଆତ୍ମା, ନୂତନ ଜ୍ଞାନ ଭରିଦିଅ। ଆଶା, ବିଶ୍ୱାସ, ସହିଷ୍ଣୁତା, ବର୍ଦ୍ଧିଷ୍ଣୁତା, କ୍ରୋଧରେ ଧୀର, ସ୍ୱଚ୍ଛତା, ନିର୍ମଳତା, ନୂତନ ଜ୍ଞାନ କୌଶଳରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ପ୍ରଦାନ କରିବାକୁ ଈଶ୍ୱରଙ୍କ ନିକଟରେ ସେତିକି ଗୁହାରି କାମନା କରୁଛୁ। ଏହି ଉତ୍ସବ କାର୍ଯ୍ୟକ୍ରମ ବେଳେ ମହକି ଉଠୁଥିଲା ବାସ୍ନାରେ ମୁନିଗୁଡ଼ା ସାମଲ କଲୋନୀର ସାହି। ଏହି ଉତ୍ସବକୁ ପିତା ମିତା ପାଲ, ସଞ୍ଜୟ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହେଉଥିବା ବେଳେ ମିତା ପାଲ, ଅନୁ ସାମଲ, ସୋନା ଖତୁନ, ନେହା ନାୟକ, ରୀନା ଦାସ, ମୀନା ଦାସ, ବନିତା ନାୟକ, ବିଶ୍ୱଜିତ ଦାସ ପ୍ରମୁଖ ନେତୃତ୍ୱ ନେଇ ସଫଳତା ସହ ନାଚ ଗୀତରେ ମୌଜ ମସ୍ତି କରି ସେଲିବ୍ରେଟ୍ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।